ଫେର୍ ଥରେ ଦେଖବାର୍କେ ମିଲିଛେ ଗୁଟେ ବଡ଼ ସଫଳତା କେସିଙ୍ଗା ଆଦର୍ଶ ଥାନା ପୋଲିସକେ। ଇ କରୋନା ମହାମାରୀର ସୁଯୋଗ ନେଇକରି ଗଞ୍ଜେଇ ମାଫିଆମାନଙ୍କର ଦିନକେ ଦିନ ଗଞ୍ଜେଇ କାରବାର ବଢ଼ବାର୍କେ ଲାଗିଛି। ଭିନ୍ ଭିନ୍ ସମୟାନେ ଭିନ୍ ଭିନ୍ ଜାଗାନେ ଇ ଗଞ୍ଜେଇ କାରବାର ଦେଖବାର୍କେ ମିଲୁଛି। ଏନ୍ତା ଗୁଟେ ଗଞ୍ଜେଇ ଭର୍ତ୍ତି ଥିବାର ଗାଡ଼ି କଳାହାଣ୍ଡି ଜିଲ୍ଲା କେସିଙ୍ଗା ଆଦର୍ଶ ଥାନା ପୋଲିସ ହାତେ ଧରା ପଡ଼ିଛି।
ଥରେ ଦେଖବାର୍କେ ମିଲିଛେ ଗୋଟେ ବଡ଼ ସଫଳତା କେସିଙ୍ଗା ଆଦର୍ଶ ପୋଲିସ କେ। ଇ କରୋନା ମହାମାରୀର ସୁଯୋଗ ନେଇକରି ଗଞ୍ଜେଇ ମାଫିଆମାନଙ୍କର ଦିନକେ ଦିନ ଗଞ୍ଜେଇ କାରବାର ବଢ଼ବାର୍କେ ଲାଗିଛି। ଭିନ୍ ଭିନ୍ ସମୟାନେ ଭିନ୍ ଭିନ୍ ଜାଗାନେ ଇ ଗଞ୍ଜେଇ ଚାଲାଣ ବାରମ୍ବାର ଦେଖବାର୍କେ ମିଲୁଛି। ଏନ୍ତା ଗୋଟେ ଗଞ୍ଜେଇ ଭର୍ତ୍ତି ଥିବାର ଗାଡ଼ି କଳାହାଣ୍ଡି ଜିଲ୍ଲା କେସିଙ୍ଗା ଆଦର୍ଶ ପୋଲିସ ହାତେ ଧରା ପଡ଼ିଛି। କରୋନା ମହାମାରୀ ଲାଗି ପେଟ୍ରୋଲିଂ କରୁଥିବା ସମୟାନେ ସନ୍ଦେହ କରି ଗୋଟେ ଇଣ୍ଡିକା ଗାଡ଼ିକେ ଅଟକେଇ କରି ଚେକିଂ କରିଥିଲେ। ପରେ ଦେଖବାର୍କେ ପାଇଲେ ସେ କାର୍ନେ 79 କିଲୋ 950 ଗ୍ରାମ ଗଞ୍ଜେଇ। ଆମପାଣିନୁ ବିହାରକେ ଇ ଗଞ୍ଜେଇ ଯାଉଥିଲା ବୋଲି କହୁଛନ୍ ଆଦର୍ଶ ଥାନା ପୋଲିସ। ଗାଡ଼ି ଆଉ ଗଞ୍ଜେଇ ସାଙ୍ଗେ ଦୁଇ ଜଣକୁ ଧରିଛେ କେସିଙ୍ଗା ପୋଲିସ। ଧରା ପଡ଼ିଥିବା ଦୁଇ ଜଣଙ୍କର ଭିତରୁ ଜଣଙ୍କର ନାଁ ଅର୍ଜୁନ, ଯାହାର ବୟସ 21 ବରଷ ହେଇଥିବା ବେଲକେ ଆଉ ଜଣଙ୍କର ନାଁ ଜଣା ନାଇଁ ପଡ଼ବାର। ଗଞ୍ଜେଇ ବେପାର ସାଙ୍ଗେ ଇମାନେ ଆଉ ଗୋଟିଏ ବଡ଼ କ୍ରାଇମ୍ କରିଛନ୍। ଆସୁନ୍ ଦେଖମା କାଣା କରିଛନ୍।
ଦର୍ଶକ ବନ୍ଧୁ, ଏଇଟା ହେଲା ସେ ଗାଡ଼ି ଯେନ୍ ଗାଡ଼ିରେ ଇମାନେ କରିଥିଲେ ଗଞ୍ଜେଇ ବେପାର। ଗାଡ଼ିର ନମ୍ବର ହେଉଛି OR 01S 5599। ଟିକେ ଆଗରୁ ମୁଇଁ ଆପଣମାନଙ୍କୁ କହୁଥିଲି ଗଞ୍ଜେଇ ବେପାର ସାଙ୍ଗେ ଇମାନେ ଆର୍ ଗୋଟିଏ କ୍ରାଇମ୍ କରିଛନ୍ ବୋଲି। ଭଲ କରି ଆଉ ଥରେ ଇ ଗାଡ଼ିକେ ନଜର ଦଉନ୍। ଇତାର ପଛପଟେ ଲେଖା ହେଇଛି ବଡ଼ ବଡ଼ ଅକ୍ଷରରେ ପ୍ରେସ୍। ଦେଖିଲେ ତ ଆଜ୍ଞା ମାନେ, କେତେ ଚାଲାକରେ ଲୋକମାନେ ଗଞ୍ଜେଇ ବେପାର କରୁଛନ୍। ଗାଡ଼ିରେ ପ୍ରେସ୍ ଲେଖିକରି ଗଞ୍ଜେଇ ବେପାର କରୁଥିବାର ଇ ଲୋକମାନକେ କେସିଙ୍ଗା ଆଦର୍ଶ ଥାନା ବାବୁ କେଁ ସଜା ଦଉଛନ୍ ଦେଖବାର୍କେ ବାକି ରହେଲା। ନର୍ଲାରୁ ଧନଞ୍ଜୟ ସାହୁଙ୍କ ରିପୋର୍ଟ, ଓଡ଼ିଶା ସମାଚାର।